ଦିନକ ପରେ ଆସୁଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ନୂଆଖାଇରେ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ସମସ୍ତ ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସେମାନେ ଆରମ୍ଭ କରିଦେଇଛନ୍ତି ତାଙ୍କର ପ୍ରସ୍ତୁତି। ଆଜି ଦେଖିନେବା କେମିତି କରିଛନ୍ତି ପ୍ରସ୍ତୁତି, ତାହାର ଟିକେ ଝଲକ।
ଆସୁଛି ନୂଆଖାଇ, ପଶ୍ଚିମ ଓଡିଶା ଉତ୍ସବ ମୁଖର। ନୂଆଖାଇ ପାଇଁ ଆରମ୍ଭ ହେଲାଣି ସଜବାଜ। ଗାଁଠାରୁ ସହର ସବୁଠି ନୂଆଖାଇକୁ ନେଇ ଉତ୍ସାହ ଉଦ୍ଦୀପନା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅନ୍ୟ ସବୁ ପର୍ବଠାରୁ ନିଆରା। କାରଣ ସ୍ଥାନୀୟ ଦେବାଦେବୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୁଏ। ଆଉ ଶୁଭ ଲଗ୍ନ ବାହାରିଲା ପରେ ଆଜି ବି ପଶ୍ଚିମ ଓଡ଼ିଶାରେ ଗାଁ ଗାଁରେ ଡେଙ୍ଗୁରା ପିଟି ନୂଆଖାଇ ପାଇଁ ସଚେତନ କରାଏ ଡେଙ୍ଗୁରାବାଲା। ଆଉ ଡେଙ୍ଗୁରା ପରେ ଆରମ୍ଭ ହୁଏ ସଜବାଜ। ଘର ସଫାଠାରୁ ଆରମ୍ଭ କରି ନୂଆ ଜିନିଷପତ୍ର ଯୋଗାଡ଼ରେ ଲାଗି ପଡ଼ନ୍ତି ଘରର ମୁରବୀ। ନୂଆଖାଇ ପଶ୍ଚିମ ଓଡ଼ିଶାର କେବଳ ପର୍ବ ନୁହେଁ, ଏ ଅଞ୍ଚଳର ଲୋକମାନଙ୍କ ଜୀବନ ଚର୍ଚ୍ଚାର ଏକ ଝଲକ।
ତାଣ୍ଡି ଆଉ ଗାଁ ବାବୀର, ବୋଡ଼େନ ବ୍ଲକର ମୁଇଁ। ଆଉ ଆଜି ଆମର ସାପ୍ତାହିକ ବଜାର ଆଉ ନୂଆଖାଇ ଅଛେ ପରଦିନକେ, ତାର ଲାଗି ପୁରା ଭାରି ଚଳଚଞ୍ଚଳ ଜଣା ପଡୁଛେ। ଆଉ ଆଜି ବଜାର ବେଶୀ ଭିଡ଼ ଅଛେ। ସବୁ କପଡ଼ା ଘିନୁଛନ୍, କାର୍ ଲାଗି କପଡ଼ା ଘିନୁଛନ୍, କେନ୍ ଚପଲ ଘିନୁଛେ, କେନ୍ ଫେନ୍ସି ସାମାନ ଘିନୁଛେ, କେନ୍ ଚୁଡ଼ି ଘିନୁଛେ। ପିଲା ଟୁକିର ଲାଗି ଭାରି ବ୍ୟସ୍ତ ଲୋକମାନେ ନିଜର ଉଧାର ପତ୍ର କରି କରି ଆଜି ପୁରା ଜାକଜମକରେ ପାଳନ କରିବେ ବୋଲି ଭାବୁଛନ୍। ଆଉ ନୂଆଖାଇ ଆସିଛେ, ତାର ଲାଗି ଟିକେ ଆମର ମୁଇଁ ବି ଆସିଛେ ବଜାର ଆରୁ।
ଏ ନୂଆଖାଇ ପର୍ବ ବିଷୟରେ ଟିକେ କହିବେ କି ଆଜ୍ଞା?
ନୂଆଖାଇ ହେଲା ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ, ଯାହାକି ଧାନକେ ଚୂଡ଼ା କରି କରି ପ୍ରଥମ ଆମର କୃଷିଜାତ ପର୍ବ ଏ। ତାର ଲାଗି ଆମେ ନୂଆଖାଇକେ ଭର କରି ପାଳନ କରସୁଁ। ଆଉ ପ୍ରତ୍ୟେକ ଘରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧସନ୍, ପ୍ରତ୍ୟେକ ନୂଆ ଚେହେରା ଖେସନ୍, ଘର ଦୁଆରକେ ଲିପା ପୋଛା କରସନ୍। ଆଉ ନୂଆଖାଇ ତ ଆମର ଲାଗି ଯେନ୍ତାକି ପଶ୍ଚିମ ଓଡ଼ିଶାର ଏଇଟା ବଡ଼ ପର୍ବ ଏ, ତାର ଲାଗି ଆପଣମାନକେ ବି ଇ ମିଡ଼ିଆ ତରଫରୁ ନୂଆଖାଇ ଲାଗି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ତଥା ପଶ୍ଚିମ ଓଡ଼ିଶାର ସମସ୍ତକେ ମୋର ତରଫରୁ ଜୁହାର କରୁଛେ।
ନୂଆଖାଇର ଶୁଭ ଲଗ୍ନ କେବେ, କେଉଁ ଦିନ ଆଉ କେଉଁ ମୁହୂର୍ତ୍ତରେ ନର୍ବାନ ଲାଗି ହେବ, ଏ ସମସ୍ତ ତଥ୍ୟ ଡେଙ୍ଗୁରା ପିଟି ଗାଁ ଗାଁ ବୁଲି ସଚେତନ କରାଉଛି ଡେଙ୍ଗୁରାବାଲା। ପୂର୍ବ କାଳରେ ଲୋକଙ୍କୁ ଖବର ଦେବାର ମାଧ୍ୟମ ଥିଲା ଡେଙ୍ଗୁରା। କିନ୍ତୁ ଆଧୁନିକତାର କାଚ ଚକ୍ୟ ଭିତରେ ବି ପଶ୍ଚିମ ଓଡ଼ିଶାରେ ବଞ୍ଚି ରହିଛି ପରମ୍ପରା। ହେଲେ ଡେଙ୍ଗୁରା ପୂର୍ବରୁ ଆଉ ଏକ ରୀତିନୀତି ନୂଆଖାଇ ପାଳନ ହୋଇଥାଏ, ତାହା ହେଲା ନୂଆଖାଇ ଲଗ୍ନ। ସ୍ଥାନୀୟ ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ପଣ୍ଡିତ ମହାସଭା ବିଭିନ୍ନ ଜାଗାରେ ଶୁଭଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ତାପରେ ଗାଁ ଗାଁକୁ ପଠାଯାଇ ପ୍ରଚାରପତ୍ର। ଆଉ ଗାଁର ଗଉନ୍ତିଆ ନୂଆଖାଇ ଲଗ୍ନ ସମ୍ପର୍କରେ ଲୋକଙ୍କୁ ସଚେତନ କରାନ୍ତି। ଏଥର ସମ୍ବଲପୁର ଜିଲ୍ଲାରେ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଭାଦ୍ରବ ମାସ ପଞ୍ଚମୀ ତିଥି ସେପ୍ଟେମ୍ବର 11 ତାରିଖ ଶନିବାର ସକାଳ 10ଟା 19ରୁ 10ଟା 40 ମିନିଟ୍ ମଧ୍ୟରେ ଇଷ୍ଟ ଦେବୀଙ୍କ ପାଖରେ ନର୍ବାନ ଲାଗି ହେବ। ତେଣୁ ନୂଆଖାଇକୁ ଆଉ ମାତ୍ର ଗୋଟିଏ ଦିନ ରହିଛି। ଗାଁ ଗାଁରେ ଡେଙ୍ଗୁରା ଶୁଣି ଶୁଭଲଗ୍ନ ସମ୍ପର୍କରେ ଅବଗତ ହେଲା ପରେ ଏବେ ଆରମ୍ଭ ହୋଇଛି ସଜବାଜ। ନୂଆପଡ଼ା ଜିଲ୍ଲାରୁ ନବରଙ୍ଗ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।